Hello student, welcome to Cool Mathematics. ଆମେ ଇଣ୍ଟିଗ୍ରେସନ୍ ସିରିଜ୍ କଣ୍ଟିନ୍ୟୁ କରୁଥିଲେ। ତମେ ଅଲରେଡ଼ି ଚାରିଟା ଭିଡ଼ିଓ ପାଇସାରିଲଣି। ସେଥିରେ ଆମେ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ କରିଥିଲେ, ଇଣ୍ଟିଗ୍ରେସନ୍ କେମିତି ଅଛି, ତାର ଫର୍ମୁଲା, ଦେନ୍ 1 ନମ୍ବର କ୍ୱେଶ୍ଚନ୍ ନେକ୍ସଟ ଭିଡ଼ିଓରେ, ଦେନ୍ ତାପର ଭିଡ଼ିଓରେ 2 ନମ୍ବର ଦୁଇଟା ପାର୍ଟ କରିଥିଲେ, because ବଡ଼ ନମ୍ବର ଥିଲା। ସୋ ନେକ୍ସଟ ଆମେ ଆଜି ପହଞ୍ଚିଛୁ 3 ନମ୍ବର ପାଇଁ। ସୋ 3 ନମ୍ବର ପାଇଁ ଦୁଇଟା ଫର୍ମୁଲା ଅଛି। ଗୋଟେ ଫର୍ମୁଲା ହେଲା integration of e to the power x dx, ତା ଫର୍ମୁଲା କ'ଣ? E to x plus c, and integration of a to the power x dx, ତା ଫର୍ମୁଲା କ'ଣ? A to the power x plus divide by ln a plus c. So ଏଇ ଦୁଇଟା ଫର୍ମୁଲା ବେସ୍ରେ ଏ କ୍ୱେଶ୍ଚନ୍ ଗୁଡ଼ାକ ସଲ୍ଭ ହେବ। ସୋ ଚାଲ ଆମେ 3 number bit by bit question କରିବା। ସୋ 3 number I.
Integration of e to the power x plus 2
Integration of e to power x plus 2
whole dx.
Whole dx. ଆଚ୍ଛା ଛୁଆ ଦେଖ, ମୁଁ କହିଥିଲି ଇଣ୍ଟିଗ୍ରେସନ୍ କ'ଣ ହୁଏ? ସେପାରେଟ୍ ହେଇଯାଏ, ଅଲଗା ଅଲଗା ହୁଏ। ସୋ ଇଏ ୟା ସହିତ ଅଲଗା ହେବ, ପୁଣି ୟା ସହିତ ଅଲଗା ହେବ। ତାହେଲେ integration e to the power x dx plus 2 dx, okay. So ଇଏ ତ ଫର୍ମୁଲା ଆସିଗଲା integration of e to the power x ର। କ'ଣ? E to the x ର ଫର୍ମୁଲା ହେଲା e to the x plus c. So ଆମେ ଲେଖିଦେବା e to the power x, integration of e to x କେତେ? E to x plus 2 ଏଠି ବାହାରି ଯିବ କନଷ୍ଟାଣ୍ଟ ଯେହେତୁ, ଇଣ୍ଟିଗ୍ରେସନ୍ ଅଫ୍ dx। ଆଚ୍ଛା, ଯେହେତୁ ଇଣ୍ଟିଗ୍ରେସନ୍ ସରିନାହିଁ, ତେଣୁ ଆମେ ଆହୁରି ପ୍ଲସ୍ ସିଟା ଲେଖିପାରିବା ନାହିଁ। ତ ଏବେ କ'ଣ କରିବା? Integration of dx, integration of dx ଛୁଆ କ'ଣ? X କହିଥିଲି। ଇଣ୍ଟିଗ୍ରେସନ୍ ଅଫ୍ ଡିଏକ୍ସଟାକୁ ଆମେ କ'ଣ କହୁ? ଏକ୍ସ କହୁ। ସୋ ଇଏ କ'ଣ ହେଇଗଲା? E to the power x plus 2x plus c. So ଇଏଟା ଥିଲା ମୋର 3 ନମ୍ବର ଆଇର answer. Then 2 I, integration 3 to the x dx.
3 to the power x
ଆଚ୍ଛା ଦେଖ, କ୍ୱେଶ୍ଚେନ୍ ଦେଲା 3 to the power x। କହିବେ ସାର୍, ଏମିତି ଫର୍ମୁଲା କିଛି ନାହିଁ। ଆରେ ଅଛି ନା। ମୁଁ କହିଥିଲି କ'ଣ? A to the power x dx, where a is any constant number. ଯେକୌଣସି କନଷ୍ଟାଣ୍ଟ ନମ୍ବର ହେଇପାରେ। ସୋ ଯେତିକି କନଷ୍ଟାଣ୍ଟ ବାଲା ଆସିବ, ତାକୁ ଆମେ a to the power x ର ଫର୍ମୁଲା କହିବା। ତ ଏଠି କ'ଣ ଅଛି? କନଷ୍ଟାଣ୍ଟ ମାନେ ଏ ଜାଗାରେ କିଏ ଅଛି? 3 ଅଛି। ତାହେଲେ ଆମ ଫର୍ମୁଲା କହୁଛି a to the power x means 3 to the power x divide by ln a. A means କ'ଣ କହିଛି? 3 plus c. ଏଇଟା simple. Then 3 I question.
Integration of a to the power x plus 2 dx.
Integration of a to the power x plus 2 Whole into whole dx. ଆଚ୍ଛା ଛୁଆ, ମୁଁ କ'ଣ କରିବି? ପାୱାର ଯଦି ପ୍ଲସ୍ରେ ଅଛି, ଆମେ ଜାଣିଛେ କେତେବେଳେ ପାୱାର ଏଡ୍ ହୁଏ ରେ? ଯେତେବେଳେ ଆଧାର ସମାନ ଥାଏ, ମିନ୍ସ ବେସ୍ ଇକ୍ୱାଲ୍ ଥିଲେ ପାୱାର ଗୁଡ଼ାକ ଏଡ୍ ହୁଏ। ତ ୟାକୁ ଇଏ ଯଦି ଏଡ୍ ହେଇକି ଅଛି, ତାହେଲେ ଆମେ ତାକୁ ଏକ୍ସପାଣ୍ଡ ବି କରିପାରିବା। ସୋ ୟାକୁ ଲେଖିବି କ'ଣ? A to the power x into a ର ସ୍କୋୟାର dx। ଆଚ୍ଛା, ବଟ୍ ଆମେ ଜାଣିଛେ କନଷ୍ଟାଣ୍ଟ ଇଣ୍ଟିଗ୍ରେସନରେ ସବୁବେଳେ ବାହାରକୁ ବାହାରିଯାଏ। ସେ ସବୁବେଳେ ରେସ୍ପେକ୍ଟ ଦିଏ କନଷ୍ଟାଣ୍ଟକୁ, ତ ବାହାର କରିଦେଲା। ତାହେଲେ ଏ ସରି ଏ ସ୍କୋୟାରଟା ମୋର କନଷ୍ଟାଣ୍ଟ ଥିଲା, ସେ ବାହାରିଗଲା। ତାହେଲେ integration of a to the power x dx. So ଇଏ ଅଛି, ଏ ସ୍କୋୟାର ଅଛି। Integration of a to the power x ର ଅଲରେଡ଼ି ଫର୍ମୁଲା ପଢ଼ିଛ କ'ଣ? A to the x divide by ln a plus c. But same କଥା, ବେସ୍ ସେମ୍ ଅଛି ତ ପାୱାର କ'ଣ ହେବ? ଏଡ୍ ହେବ। ତାହେଲେ ଏଡ୍ କଲେ ଲେଖିବା a to the power x plus 2 divide by ln a plus c. A simple. IV.
Integration of a to the power 3x
Integration of a to the power 3x Whole dx.
whole dx.
ଦେଖ, କହିବେ ସାର୍, ପାୱାର ତ x ରହିବା କଥା, ଇଏ କାହାକୁ ଦେଇଦେଲେ ଆପଣ? 3x କୁ ଦେଇଦେଲେ। ଚାଲ, ତମମାନେ ଗୋଟେ ଅଲରେଡ଼ି ଫର୍ମୁଲା ଗୋଟେ ଶିଖିଛ, ଯଦି a square to the power cube ଅଛି, ତାହେଲେ ୟାକୁ ଲେଖାଯାଏ a into 2 into 3, a to the power 2 into 3 ବୋଲି ଲେଖାଯାଏ, ହେଲା। ସୋ ଯେମିତି ତୁମେ ପାୱାର ଗୁଡ଼ାକୁ ମଲ୍ଟିପ୍ଲାଇ କରିପାରୁଛ, ୟା ମାନେ କ'ଣ? 3 ଇଣ୍ଟୁ x। 3x ମାନେ କ'ଣ? 3 ଇଣ୍ଟୁ x। ତ ୟାକୁ ମୁଁ ଲେଖିପାରିବି integration a to the power 3 to the power x dx, ଏମିତି ଲେଖିହେବ। ବଟ୍ ଆମ ଫର୍ମୁଲା କହୁଛି a to the power x ର। ଆରେ ଛୁଆ, ଏ ମିନ୍ସ କ'ଣ? କନଷ୍ଟାଣ୍ଟ କହିଥିଲି ତ। ଇଏ ଏ କ୍ୟୁଟା ବି ଗୋଟେ କ'ଣ? କନଷ୍ଟାଣ୍ଟ ନା।
ତ ଆଉ ତ କିଛି ନୁହଁ। ତେଣୁ ଇଏ କ'ଣ ହେଇଗଲା? A to the power x ର ଫର୍ମୁଲା ଆସିଲା। କେଉଁ ଫର୍ମୁଲା ଆସିଲା? A to the power x ର ଫର୍ମୁଲା କ'ଣ କହିବି? A to the power x। ତାହେଲେ ମୋତେ ଏଇଟାକୁ ଭାବିବା ପାଇଁ ପଡ଼ିବ ଏ ବୋଲି। ଏଇଟା କ'ଣ ଭାବିବି? ଏ ବୋଲି। ତାହେଲେ ଲେଖିବା କ'ଣ? A to the power x means a cube to the power x divide by ln a, a means କ'ଣ? A cube plus c। But ଆମେ ଲଗାରିଦମର ପ୍ରପର୍ଟି ପଢ଼ିଛେ, log m to the power n ଥିଲେ ତାକୁ କ'ଣ ଲେଖିବା? N log m। ଏଇଟା ତାର ଫର୍ମୁଲା ପଢ଼ିଛେ। ତାହେଲେ ଇଏ ଯେଉଁ ପାୱାର ଅଛି, ସେ କ'ଣ କରିବ? ବାହାର କରିଦେବ। ତାହେଲେ ଇଏ କ'ଣ ହେଇଗଲା? ଇଏ ମଲ୍ଟିପ୍ଲାଏ ହେଇଯିବ a to the power 3x divide by 3 ln a plus c। Simple. So v integration of e to the 2x
Integration of e to the power 2x plus 1.
Plus ମାନେ ବେସ୍ ରେ ନା ପାୱାର ରେ?
ନା, ବେସ୍।
ଏଇଠି ତ।
ଆଜ୍ଞା।
ଆଚ୍ଛା, dx divided by e to the power x।
divided by
Okay, ଠିକ ଅଛି। ଦେଖ, ମୁଁ କହିଥିଲି ଇଣ୍ଟିଗ୍ରେସନର ସବୁବେଳେ ତଳବାଲା ଅସୁବିଧା। ସୋ ଆମେ ଟ୍ରାଏ କରିବା ସବୁବେଳେ କ'ଣ? ତଳବାଲାକୁ ହଟେଇବା ପାଇଁ। ତ ତଳବାଲାକୁ ହଟେଇବା ପାଇଁ ତୁମେ ଜାଣିଛ, ଏଟା ବାଇ ଏଟା, ପୁଣି ଏଟା ବାଇ ଏଟା କରିବା। ସୋ ୟାକୁ ଲେଖିବି କ'ଣ? Integration of 2x divide by e to the power x plus 1 by e to the power x dx, whole dx। ଆଚ୍ଛା, ଇଏ କଟିଯିବ ଗୋଟେ ଗୋଟେ। ତାହେଲେ କ'ଣ ହେଲା? Integration of x e to the x। ଛୁଆ, ତଳେ ଅଛି ମାନେ ଉପରକୁ ଗଲେ କ'ଣ ହେବ ରେ? ମାଇନସ୍ ହେବ। ତାହେଲେ plus e to minus x dx। So ଏବେ ଦେଖ, ଆମର ତଳ ବାଲା ପାର୍ଟ ଆଉ ନାହିଁ, ଡିନୋମିନେଟର ପାର୍ଟ ନାହିଁ। ତ ଏବେ ଇଣ୍ଟିଗ୍ରେସନ୍ ଆମେ କ'ଣ କରିବା? ସେପାରେଟ୍ କରିପାରିବା। ଚାଲ, ସେପାରେଟ୍ କର। Integration of e to the power x dx plus integration of minus x dx। But integration of e to the power x ର ଅଲରେଡ଼ି ଫର୍ମୁଲା ପଢ଼ିଛେ, e to the power x, ସେଟା ଜାଣିଛି। Integration of minus e to minus x ର କ'ଣ କରିବ? ସେଟା minus e to minus x ଲଗେଇବ। କ'ଣ ହେଉଛି, କାହିଁକି ହେଉଛି, ଟିକେ ପରେ ଜାଣିବ। ଯଦି ମାଇନସ୍ ରହୁଛି ପାୱାର, ବୁଝିଲୁ, ଏକ୍ସ ପାଖରେ, ତାହେଲେ ଗୋଟେ ମାଇନସ୍ ଲଗେଇଦେବୁ। E to the power minus x ଥିଲା ଯେହେତୁ ମାଇନସ୍ ଲଗେଇଦେବି। ଟିକେ ଜଷ୍ଟ ନେକ୍ସଟ ଏକ୍ସରସାଇଜରେ ଏ ଟାଇପ୍ର ପ୍ରୋବ୍ଲେମ୍ କରିବା, ତା ସର୍ଟକଟ୍ ବି ପଢ଼ିବା, ସବୁ କିଛି ପଢ଼ିବା। So plus c, answer as simple. Next ଆମର 3 ନମ୍ବର କମ୍ପ୍ଲିଟ୍ ହେଲା। ଆମେ 3 ନମ୍ବର କମ୍ପ୍ଲିଟ୍ କଲେ। ଦେଖ, କିଛି ବି ନାହିଁ, ଜଷ୍ଟ ଫଣ୍ଡାମେଣ୍ଟାଲ ଫର୍ମୁଲା। ଫର୍ମୁଲା ୟାଦ ଅଛି, ପ୍ରୋବ୍ଲେମ୍ ହେଇଗଲା। ଆଣ୍ଡ ତମମାନଙ୍କୁ କହିଛି, ସବୁବେଳେ ଫର୍ମୁଲା ଭଲସେ ୟାଦ ରଖିବ। କାମ କ'ଣ କରିବା ପାଇଁ ଯିବା, କ'ଣ ଦରକାର, ସବୁବେଳେ ମନେ ରଖିବ। କ'ଣ ହୁଏନି, ଆଗେ ଲିମିଟେସନ୍ ମନେ ରଖିବ। ଇଣ୍ଟିଗ୍ରେସନ୍ ମାନେ କ'ଣ? ତଳବାଲାକୁ ରଖେନି। ଯଦି ମଲ୍ଟିପ୍ଲାଏ ହେଇକି ତାକୁ ସେପାରେଟ୍ କରିବା ପାଇଁ ଚେଷ୍ଟା କରେ। ସବୁବେଳେ ଇଣ୍ଟିଗ୍ରେସନ୍ କୁହେ, ମୋତେ ଫର୍ମୁଲା ବନେଇକି ଦେ, ତାପରେ ମୁଁ ତୋତେ ତିଆରି କରିବି, ତୋର ଇଣ୍ଟିଗ୍ରେସନ୍ କରିବି। ତେଣୁ ଏମିତି କିଛି କିଛି କନସେପଚୁଆଲ ମ୍ୟାପିଂ ତିଆରି କରିକି ତୁମେ ବୁଝ, then integration one of the easiest chapter you feel. Okay, ଠିକ୍ ଅଛି। ଏଇଟା 3 ନମ୍ବର କମ୍ପ୍ଲିଟ୍ କଲେ। ନେକ୍ସଟ ଆମେ 4 ନମ୍ବରକୁ ଯିବା। ବଟ୍ 4 ନମ୍ବର ପାଇଁ ୱାନ୍ ମୋର୍ ଥିଙ୍ଗ, ଦୁଇଟା ଫର୍ମୁଲା, ସରି, ଏ ତିନିଟା ଫର୍ମୁଲା ମନେ ରଖିବା। ଅଲରେଡ଼ି ମୁଁ କହିସାରିଛି। ସୋ ଏଠି ତିନୋଟି ଫର୍ମୁଲା ଲାଗିବ। ତମେ ଜାଣିଛ already, integration of 1 by root over of 1 minus x square dx, ଏ କାହାର ଫର୍ମୁଲା? ତମେ ଜାଣିଛ, ଏଟା sine inverse x plus c ର ଫର୍ମୁଲା। ସେମିତି integration of 1 by 1 plus x square dx କାହାର ଫର୍ମୁଲା କହିଛି? ଏଇଟା tan inverse x plus c ର ଫର୍ମୁଲା। ଆଣ୍ଡ ଆଉ ଗୋଟେ କଥା କହିଛି, integration of 1 by x into root over of x square minus 1 dx, ଏଇଟା କାହାର formula? Sec inverse x plus c ର ଫର୍ମୁଲା। ସୋ ଏଇ ତିନିଟା ଫର୍ମୁଲା ବେସ୍ରେ 4 ନମ୍ବର କ୍ୱେଶ୍ଚନ୍ ସଲ୍ଭ ହେବ। ଚାଲ ଦେଖିବା କେମିତି ହେଉଛି ନା ନାହିଁ। First question, 4 number I.
Integration of 5 divided by
Integration of 5 divided by
root over of 1 minus x square
1 minus x square dx। ଆଚ୍ଛା ଦେଖ।
Plus
ଆଚ୍ଛା, ଅଛି, ଆହୁରି ଅଛି ତ। Plus 7 divide by 1 plus x square ହୋଲ୍ର dx।
7 divided by 1 plus x square whole dx.
କିଛି ପ୍ରୋବ୍ଲେମ୍ ନାହିଁ।
ଆମେ କହିଥିଲେ ପ୍ଲସ୍ ରହିବ ମାନେ ଇଣ୍ଟିଗ୍ରେସନ୍ କ'ଣ ହେବ? ସେପାରେଟ୍ ହେବ। ସୋ ଇଏ ୟା ସହିତ ସେପାରେଟ୍ ହେଲା, ପୁଣି ୟା ସହିତ ସେପାରେଟ୍ ହେଲା। ତାହେଲେ କ'ଣ ଲେଖିବି? Integration of 5 divide by root over of 1 minus x square dx plus 7 divide by 1 plus x square dx. I hope ତୁମେ ବୁଝିପାରିଥିବ। ଆମେ ଜାଣିଛେ ଅଲଗା ହୁଏ ଏଫ୍ ଅଫ୍ ଏକ୍ସ ଆଉ g of x plus or minus ଥିଲେ କେମିତି ଅଲଗା ହୁଏ। ବଟ୍ ମୁଁ କହିଥିଲି ପୁଣି ଏଗେନ୍ ଗୋଟେ କଥା ଯେ ଇଣ୍ଟିଗ୍ରେସନ୍ କନଷ୍ଟାଣ୍ଟକୁ ସବୁବେଳେ ଆଉଟସାଇଡ଼୍ ବାହାର କରିଦିଏ। ସୋ ଏଠି 5 ଅଛି କନଷ୍ଟାଣ୍ଟ, ସେ କ'ଣ କରିବ? ବାହାରକୁ ବାହାର କରିଦେବ, ଭାଇ ତୁମେ ପଳେଇ ଯାଅ। ସୋ 5 ଆସିଗଲା ବାହାରକୁ, ତାହେଲେ କ'ଣ ହେଲା? Dx divide by root over of 1 minus x square plus ଏଠି ପୁଣି 7 ବାହାରି ଆସିଲା, କ'ଣ ହେଇଗଲା? Dx divide by 1 plus x square. So ଏଇଟା ଫର୍ମୁଲା, ବଟ୍ ଅଲରେଡ଼ି ଏଇଟା ଫର୍ମୁଲା ଡିସ୍କସନ୍ କରିଛେ। 1 by root over of dx root over of 1 minus x square dx ହେଲା କାହାର ଫର୍ମୁଲା? ସାଇନ୍ ଇନଭର୍ସ ଏକ୍ସର ଫର୍ମୁଲା। ତ ବସେଇଦେବା। So 5 sine inverse x plus 7, ଏଇଟା ଅଲରେଡ଼ି ଫର୍ମୁଲା ଡିସ୍କସନ୍ ହେଇଛି, କାହାର? ଟେନ୍ ଇନଭର୍ସ ଏକ୍ସର formula. So into tan inverse x plus c, ସରିଗଲା। Next 2i.
Integration of 3x square
Integration of 3x square by x square plus 1 Whole dx.
by x square plus 1 whole dx.
ଆଚ୍ଛା ଛୁଆ, ଗୋଟେ ମଜାଦାର କଥା କହୁଛି ତମମାନଙ୍କୁ, ଆକ୍ଚୁଆଲି ତୁମେ ଟିକେ ପରେ ଜାଣିଥାନ୍ତ, ବଟ୍ ମୁଁ ପ୍ରଥମରୁ କହିଦେଉଛି, ମନେ ରଖ, ବହୁତ ବଢ଼ିଆ କଥା। ଏଇଟା ଯଦି ବୁଝିଲ, ଏଇ ଡିଭାଇଡ଼ ବାଲା ପ୍ରୋବ୍ଲେମ୍, ବିଶେଷ କରି ଏଲଜେବ୍ରିକ୍ ପ୍ରୋବ୍ଲେମ୍ ତମମାନଙ୍କୁ ବହୁତ ସୁବିଧା ହେବ। ତ ଦୁଇଟା କଥା ଆସେ ଯେତେବେଳେ numerator, this is called numerator and denominator, means ଲବ ଆଉ ହର। ଯଦି ଲବ ଆଉ ହରର ଭେରିଏବୁଲ୍ ମାନଙ୍କର ପାୱାର, ହାଏଷ୍ଟ ପାୱାରଟା ଇକ୍ୱାଲ୍ ଅର୍ ବଡ଼ କାହାଠୁ କହିସା, କିଏ ବଡ଼ କିଏ ସାନ? ସବୁବେଳେ ନ୍ୟୁମରେଟର ପାୱାରଟା ଡିନୋମିନେଟର ପାୱାରଠୁ କ'ଣ ହେବା ଦରକାର? ସାନ ହେବା ଦରକାର। ଦେନ୍ ଇଣ୍ଟିଗ୍ରେସନ୍ ତା ପାଇଁ ସୁଇଟେବୁଲ୍। ବଟ୍ ଯଦି କେତେବେଳେ ଇଣ୍ଟିଗ୍ରେସନ୍ ବଡ଼ ବା ଇକ୍ୱାଲ୍ ଆସିଯାଉଛି କେଉଁଠି? ନ୍ୟୁମରେଟରରେ, ମାନେ ନ୍ୟୁମରେଟରଟା ଅଧିକା ଡିନୋମିନେଟରଟା କମ୍ ଯଦି ଆସିଯାଇଛି, ତାହେଲେ ଗୋଟେ ରୁଲ୍ ମନେ ରଖ, ସ୍କୁଲରେ ପଢ଼ିଛ ସେ ରୁଲ୍ଟିକୁ। ସେ ରୁଲ୍ ହେଲା ଲଙ୍ଗ ଡିଭିଜନ ରୁଲ୍। ସାର୍, ଏଇଟା ଏମିତି କ'ଣ କରିବା? ହୋଲ୍ଡ, ଧୈର୍ଯ୍ୟ ଧର, ବଟ୍ ଏବେ ଖାଲି ବୁଝିନିଅ ଯେ ଏମିତିଆ କ୍ୱେଶ୍ଚନ୍, ତାକୁ କ'ଣ ମେଥଡ଼, କ'ଣ ଏ ଫ୍ରାକ୍ସନ୍, ଏସବୁ ଜିନିଷ ପରେ ଡିସ୍କସନ୍ କରିବା ଅଛି, ସବୁ ଜିନିଷ ଡିସ୍କସନ୍ କରିବା, ବଟ୍ ଧୀରେ ଧୀରେ। ସୋ ଏବେ ପାଇଁ ମନେ ରଖ, ଇଣ୍ଟିଗ୍ରେସନ୍ କାହା ପାଇଁ ରୁଲ୍ ଆପ୍ଲାଏ କରେ? ଯଦି ନ୍ୟୁମରେଟର ଡିଗ୍ରୀଟା ସାନ ହେବ ଆଉ ଡିନୋମିନେଟର ଡିଗ୍ରୀଟା କ'ଣ ହେବ? ବଡ଼ ହେବ, ତାହେଲେ ଇଣ୍ଟିଗ୍ରେସନ୍ ହେବ। କିନ୍ତୁ ଯଦି ନ୍ୟୁମରେଟର ଡିଗ୍ରୀ ଆଉ ଡିନୋମିନେଟର ଡିଗ୍ରୀ ସମାନ ବା ନ୍ୟୁମରେଟର ଡିଗ୍ରୀ ଅଧିକା ଡିନୋମିନେଟର ଡିଗ୍ରୀଠୁ, ତାହେଲେ ସେତେବେଳେ ଇଣ୍ଟିଗ୍ରେସନ୍ ହେଇପାରିବନି। ତ ସେତେବେଳେ ଇଣ୍ଟିଗ୍ରେସନ୍କୁ କରିବା କେମିତି? By using long division method. କେଉଁ method? Long division method. Sir, long division method ଏଇଟା କ'ଣ? କିଛି ନାହିଁ, ସିମ୍ପଲ୍ ଡିଭାଇଡ୍। ଆଚ୍ଛା ଦେଖ, ମୋର ପ୍ରଥମ କଥା ହେଲା ଦେଖିବା ଡିନୋମିନେଟର ଡିଗ୍ରୀ ଆଉ ନ୍ୟୁମରେଟର ଡିଗ୍ରୀ ସେମ୍ ଏଠି ଅଛି ନା ନାହିଁ। ଦେଖ, ଏକ୍ସ ସ୍କୋୟାର ଅଛି। ହଁ ସାର୍, ଏକ୍ସ ସ୍କୋୟାର ଅଛି, ଉପରେ ବି ଏକ୍ସ ସ୍କୋୟାର ଅଛି। ତାହେଲେ ମୁଁ ଦେଖିଲି କ'ଣ? Numerator degree equal to denominator degree. ମୁଁ ତ ଆଗେ ରୁଲ୍ଟା ଲେଖିଦିଏ। ସୋ ଏଠି ତୁମର କ'ଣ ହେଇଥିବ? Numerator greater or equal to denominator. Numerator greater or equal to ଯଦି ରହିଲା, ତାହେଲେ ଆପ୍ଲାଏ କରିବ, ଆପ୍ଲାଏ ଲଙ୍ଗ ଡିଭିଜନ ରୁଲ୍। ସବୁବେଳେ ରୁଲ୍ ଆପ୍ଲାଏ କରିବା କ'ଣ? ଲଙ୍ଗ ଡିଭିଜନ ରୁଲ୍ ଆପ୍ଲାଏ କରିବା। ଅର୍ ଆଉ ଗୋଟେ ବି ମେଥଡ଼ ଅଛି, ମନେ ରଖ। ଅର୍ ୟାର ଆଉ ଗୋଟେ ବି ମେଥଡ଼ ଅଛି। ଯଦି ନ୍ୟୁମରେଟର ଡିଗ୍ରୀ, ନ୍ୟୁମରେଟର ଡିଗ୍ରୀ ଲେଖିଦେଉଛି, ଡିନୋମିନେଟର ଡିଗ୍ରୀ ହେଲା। ଯଦି ନ୍ୟୁମରେଟରର degree means variable degree and denominator degree equal ରହିଲା, numerator degree equal to denominator degree ଯଦି ଇକ୍ୱାଲ୍ ରହିଲା, ଆଉ ଗୋଟେ ମେଥଡ଼ ଅଛି, ଆଡ଼ଜଷ୍ଟମେଣ୍ଟ ମେଥଡ଼।
ମିନ୍ସ ଆଡ଼ଜଷ୍ଟମେଣ୍ଟ ମେଥଡ଼ ମାନେ ଡିନୋମିନେଟର ଯେମିତି ଅଛି, ନ୍ୟୁମରେଟରରେ ସେମିତି ବନେଇବା ପାଇଁ ଟ୍ରାଏ କରିବା। ଏ ମେଥଡ଼କୁ କୁହାଯାଏ ଆଡ଼ଜଷ୍ଟମେଣ୍ଟ ମେଥଡ଼। ଆଚ୍ଛା, କହିବେ ସାର୍ କିଛି ବୁଝା ପଡ଼ିଲାନି, ଲଙ୍ଗ ଡିଭିଜନ କହିଲେ, ଆଡ଼ଜଷ୍ଟମେଣ୍ଟ ମେଥଡ଼ କହିଲେ, କ'ଣ କହୁଛନ୍ତି ଆପଣ ଟିକେ କ୍ଲିଅର କରନ୍ତୁ। Don't worry, ମୁଁ କହିଥିଲି ସବୁ କିଛି କ୍ଲିଅର ହେବା, ବିଟ୍ ବାଇ ବିଟ୍ କ୍ଲିଅର ହେବା, ଧୈର୍ଯ୍ୟ ଧରି କ୍ଲିଅର ହେବା। ଚାଲ ପ୍ରଥମେ ଆଗେ ବୁଝିବା ଲଙ୍ଗ ଡିଭିଜନ ମେଥଡ଼। ଆଚ୍ଛା, ଏ କ୍ୱେଶ୍ଚନଟା ଅଲରେଡ଼ି ଇକ୍ୱାଲ୍ ଅଛି। ଏ କ୍ୱେଶ୍ଚନଟା କ'ଣ ଅଛି? ଇକ୍ୱାଲ୍ ଅଛି। ତାହେଲେ ଆମ ଏଇ ପ୍ରଥମ ରୁଲ୍ ତ ମାନି ଯାଉଛି ନା? ହଁ ସାର୍, ମାନୁଛି। ତାହେଲେ ଆମେ କ'ଣ କରିବା? ଲଙ୍ଗ ଡିଭିଜନ ମେଥଡ଼ ଆପ୍ଲାଏ କରିବା। ତାହେଲେ ଲଙ୍ଗ ଡିଭିଜନ ମେଥଡ଼ କ'ଣ କହୁଛି? ନ୍ୟୁମରେଟରକୁ ତମେ କାହା ସହିତ ଡିଭାଇଡ଼ କରିବ? ଡିନୋମିନେଟର ସହିତ। କାହା ସହିତ ଡିଭାଇଡ଼ କରିବ? ଡିନୋମିନେଟର ସହିତ। ତ ଦେଖ, ଏଠି କେତେ ପଡ଼ିପାରିବ? 3 ପଡ଼ିପାରିବ। କେତେ ପଡ଼ିପାରିବ? ସ୍କୁଲରେ ଅଲରେଡ଼ି କରିଛ। ସୋ ଏଠି ମୁଁ କ'ଣ ଆପ୍ଲାଏ କରିନି? 3 ପକେଇଲି। ତାହେଲେ କ'ଣ ହେବ? 3 x square plus 3। So ଆମେ ଏଇଟା ମାଇନସ୍, ଇଏ ମାଇନସ୍, ଏ କ୍ୟାନସେଲ୍। ସୋ କ'ଣ ଆସିଲା? -3। ସୋ ଇଏ ମୋର କ'ଣ? ରିମାଇଣ୍ଡର। ଇଏ ମୋର କ'ଣ? ଭାଗଶେଷ। ଇଏ ମୋର କ'ଣ? ପି ହେଲା। ଆଚ୍ଛା, ସୋ ଆମର ଗୋଟେ ଫର୍ମୁଲା ମନେ ରଖିବ, P plus R by Q, sorry, P plus R by Q। ଏଇଟାକୁ କ୍ୟୁ, ଏଇଟାକୁ ମୁଁ କ'ଣ କହିବି? ଏଇଟା ମୋର ହେଇଗଲା କ'ଣ? ପି। ଦେନ୍ ଏଇଟା ମୋର ଆର୍। ଏଇଟା ସବୁବେଳେ ମନେ ରଖିବ, ଏଇ ଫର୍ମୁଲା ଲଙ୍ଗ ଡିଭିଜନ ପାଇଁ ମେଥଡ଼ର ଫର୍ମୁଲା ମନେ ରଖ, P plus R by Q। ତାହେଲେ ଏ କ୍ୱେଶ୍ଚନଟାକୁ ଆମେ ଡାଇରେକ୍ଟ ଲେଖିପାରିବା। ପି ମିନ୍ସ କ'ଣ? 3 integration R, R means କେତେ ଅଛି? -3 divide by Q, Q means କ'ଣ ଅଛି? ଏକ୍ସ ସ୍କୋୟାର ପ୍ଲସ୍ 1 ହେଲା dx। Show ଏଇଟା ହେଇଗଲା। ଆଚ୍ଛା, ଆମେ ଇଣ୍ଟିଗ୍ରେସନ୍ ଏବେ ଆପ୍ଲାଏ କରିବା। ଆପ୍ଲାଏ କରିବା ମାନେ ଆଗେ ସେପାରେଟ୍ କରିବା। ମୁଁ ଆଗେ ଲଙ୍ଗ ଡିଭିଜନ ମେଥଡ଼ ସଲ୍ଭ କରୁଛି, ତାପରେ ଆଡ଼ଜଷ୍ଟମେଣ୍ଟ ମେଥଡ଼ ସଲ୍ଭ କରିବା। ସୋ ଏବେ କ'ଣ କରିମି? Integration 3 dx plus, sorry, plus ତ ହେବନି, ମାଇନସ୍ ହେଇଯିବ, minus integration 3 by x square plus 1 dx। ଆଚ୍ଛା ଛୁଆ, ଏଠି ଇଣ୍ଟିଗ୍ରେସନ୍ 3 ବାହାରିଗଲା, integration of dx, minus 3 ବାହାରିଗଲା, dx divide by x square plus 1। So ଇଏ କ'ଣ ହେଲା? 3 ଏଇଟା x minus 3 tan inverse x। ଏଇଟା କ'ଣ? Tan inverse x plus c। I hope ତୁମେ ଏ ମେଥଡ଼ ବୁଝିଯାଇଥିବ। ଆଉ ଥରେ ବି କହିଦେଉଛି। ନ୍ୟୁମରେଟର, ଏଇଟା ମୋର କ'ଣ? ନ୍ୟୁମରେଟର। ଏଇଟା ମୋର ଡିନୋମିନେଟର। ସୋ ନ୍ୟୁମରେଟରକୁ ଡିନୋମିନେଟର ସହିତ ଡିଭାଇଡ଼ କରିବି। ଡିଭାଇଡ଼ କରିସାରିଲା ପରେ ଯାହା ପାଇଲି ଏଇଟା ପି ଦେବି ଆଣ୍ଡ ଭାଗଶେଷକୁ ମୁଁ କ'ଣ ଦେବି? ଆର୍ ଦେବି। ଦେନ୍ ଫର୍ମୁଲା କ'ଣ? P plus R by Q, okay। ତ ତାପରେ ୟାର ଇଣ୍ଟିଗ୍ରେସନ୍ ଆପ୍ଲାଏ ହେଇଯିବ, ଦେନ୍ ସରିଗଲା ଆନ୍ସର୍। ତ କହିବେ ସାର୍ ଏଟା ବୁଝିଗଲେ, କେଉଁ ମେଥଡ଼ ବୁଝିଲେ? ଏଇଟା ଆମର ଲଙ୍ଗ ଡିଭିଜନ ମେଥଡ଼ ବୁଝିଲେ। ଏବେ ନେକ୍ସଟ ବୁଝିବା କେଉଁଠି method? Adjustment method. Adjustment method ମାନେ କ'ଣ କହୁଥିନି? ଡିନୋମିନେଟର ଯାହା ଅଛି ନ୍ୟୁମରେଟରକୁ ସେମିତି ବନେଇବା। କ'ଣ କହିନି? ଡିନୋମିନେଟର ବାଇ ଯେମିତି ଅଛି ନ୍ୟୁମରେଟରକୁ ସେମିତି ବନେଇବା। କହିବା ସାର୍ କି ଅଜବ କଥା କହୁଛନ୍ତି, ନ୍ୟୁମରେଟର ତ ସେମିତିକା ହେଇ ନାହିଁ, ତ ବନେଇବା କେମିତି? ଆରେ ଯେମିତି ହଉ ମୋତେ ବନେଇବା ପାଇଁ ପଡ଼ିବ। କିଛି ମାଗୁଛି ତାକୁ ଦିଅ, ମନା ନାହିଁ। କିଛି ନବ, କିଛି ବାହାର କରିଦେବ କହୁଛି, ହଁ ତାକୁ ଦିଅ, ମନା ନାହିଁ। ମାନେ ସେ ତାକୁ ସିମିଲାର ବନେଇବା ପାଇଁ ତୁମକୁ ଯାହା କରିବା ପାଇଁ ପଡ଼ିବ ସେଇଟା କର, ହେଲା। ଆଚ୍ଛା, ତାହେଲେ ଦେଖ ମୁଁ କ'ଣ କହିଲି? କ୍ୱେଶ୍ଚନଟା ଏଇଟା ଥିଲା। କ'ଣ ଥିଲା? Integration 3 x square divide by x square plus 1 dx। Denominator କେମିତି ଅଛି ଦେଖିବା। ଡିନୋମିନେଟର କହିଛି, ଭାଇ ମୁଁ ଏକ୍ସ ସ୍କୋୟାର ଅଛି, ତୁ କାହିଁକି 3 ରଖିଛୁ? ସିଏ କହିଲା, ହଁ ରେ ଭାଇ, ମୋ ପାଖରେ 3 ଅଛି। ତ ମୋ 3 ଅଛି ଆଉ ଅଛି, ସେ ମଲ୍ଟିପ୍ଲାଏ ହେଇକି ଅଛି, ତେଣୁ ସିଏ ଚାହିଁଲେ ବାହାରକୁ ବି ଦେଇପାରିବ। ସେ 3କୁ ରିକ୍ୱେଷ୍ଟ କଲା, ଭାଇ ହାତ ଯୋଡ଼ିକି ମୁଁ ରିକ୍ୱେଷ୍ଟ କରୁଛି, ମୁଁ ତା ଭଳିଆ ହେବା ପାଇଁ ଚାହୁଁଛି, ତେଣୁ ତୁ କ'ଣ କର, ଏବେ ପାଇଁ ଟିକେ ବାହାରକୁ ପଳେଇ ଯା। 3 ପଳେଇ ଆସିଲା। ତାହେଲେ 3 ବାହାରକୁ ପଳେଇ ଆସିଲା, ତାହେଲେ କ'ଣ ରହିଲା? X square divide by x square plus 1 dx। ପୁଣି ଡିନୋମିନେଟର କହୁଛି, ଆରେ ମୁଁ ଉପରେ ପ୍ଲସ୍ 1 ଅଛି, ମୋ ପାଖରେ ଏକ୍ସ ସ୍କୋୟାର ପାଖରେ କ'ଣ ଅଛି? ପ୍ଲସ୍ 1 ଅଛି, ତୋ ପାଖରେ କାହିଁ? ନ୍ୟୁମରେଟର କହିଥିଲା ଯାହା ଦରକାର ସିଏ ନେଇ ଆସିବ। ସୋ ଇଏ ପ୍ଲସ୍ 1 ରଖିଛି ମାନେ ଇଏ ବି ତା ମନ କ'ଣ କହୁଛି? ପ୍ଲସ୍ 1 ଆଡ଼କୁ ଯିବ କହୁଛି। ତେଣୁ 3 ଥିଲା, ଏକ୍ସ ସ୍କୋୟାର ଗୋଟେ ପ୍ଲସ୍ ୱାନ୍ ଆଣିଛି, ବଟ୍ ସିଏ ତାର ନୁହଁ। ନୁହଁ ମାନେ କ'ଣ କରିବା ପାଇଁ ପଡ଼ିବ? ଧାରେ ଆଣିଛି, ତାହେଲେ ପ୍ଲସ୍ ଗୋଟେ କରିବ, ମିନ୍ସ କ'ଣ? ତାକୁ ଆଡ଼ଜଷ୍ଟ ପାଇଁ କ'ଣ କରିବ? ମାଇନସ୍ କରିବ। So minus one divide by x square plus one dx। ଠିକ୍ ଅଛି। ଏବେ କ'ଣ କରିବା? ଏଇଟା ବାଇ ଏଇଟା, ପୁଣି ଏଇଟା ବାଇ ଏଇଟା କରିଦେବା। ଆଚ୍ଛା, ତାହେଲେ ଇଏ କ'ଣ ହେଲା? ଥ୍ରୀ ରହିଲା ବାହାରେ। ବ୍ରାକେଟ୍ କ'ଣ ପାଇଁ ଦେଉଛି? ଏ ଥ୍ରୀଟା ଟୋଟାଲ୍ ସହିତ ମଲ୍ଟିପ୍ଲାଏ ହେଇକି ଅଛି। ବହୁତ ପିଲାଙ୍କର ଏଇ ଆଡ଼ଜଷ୍ଟମେଣ୍ଟ ମେଥଡ଼ରେ କଲାବେଳେ ସିଲି ମିଷ୍ଟେକ୍ ହେଲା, ଥ୍ରୀଟା କେବଳ ପ୍ରଥମ ପାଇଁ ଲେଖିଦିଅନ୍ତି, ସେକେଣ୍ଡ ପାଇଁ ଲେଖିବା ପାଇଁ ଭୁଲିଯାନ୍ତି, ଯାହାଫଳରେ ଆନ୍ସରଟା ଭୁଲ ଆସିଯାଏ। ସୋ ଏଇଗୁଡ଼ାକ ମିଷ୍ଟେକ୍ ଗୁଡ଼ାକ ତୁମେ ରେକ୍ଟିଫାଇ କରିବ ଛୁଆ। ତୁମମାନଙ୍କ କେଉଁଠି ମିଷ୍ଟେକ୍ ବି ହୁଏ ମୁଁ କହିଦେଉଛି, ତେଣୁ ସବୁ ଭଲ କି ବୁଝିକି କରିବ। ସୋ ମୁଁ କ'ଣ କରିମି? ଏଇଟା ସେପାରେଟ୍ କରିବି, ମିନ୍ସ ଲେଖିବି କ'ଣ? Integration x square plus one divide by x square plus one minus one by x square plus one whole into dx। Okay, ଆଚ୍ଛା, ତାହେଲେ ଏବେ ମୋର କ'ଣ ହେଇଗଲା? ଇଣ୍ଟିଗ୍ରେସନ୍ ସେପାରେଟ୍ କରିଦେବା। ସୋ ଥ୍ରୀ ଥିଲା, ଏଇଟା କ୍ୟାନସଲ୍ ହେଇଯିବ, dx ଲେଖିବା, one dx minus integration one by x square plus one dx। So ଇଏ କ'ଣ ହେଇଗଲା? ଥ୍ରୀ ଇଣ୍ଟିଗ୍ରେସନ୍ ଏଇଟା x, ଇଏ କ'ଣ? Tan inverse x plus c। So ଥ୍ରୀକୁ multiply କରିଦେଲେ କ'ଣ ହେବ? Three x minus three tan inverse x plus c, as simple, answer complete. Okay, ଦେଖ, ତୁମମାନେ କନଫ୍ୟୁଜନ୍ ହେବନି। ସବୁବେଳେ ମନେ ରଖ, ଡିନୋମିନେଟର ଯେମିତି ଖୋଜୁଛି, ନ୍ୟୁମରେଟର ସେମିତି ବନେଇମି, ମାନେ ତାକୁ ଜୁଡ଼ବା ବନେଇବାର ଅଛି, ତାହେଲେ ଏକ ରୁଲ୍ ଆପ୍ଲାଏ କରିବ। ଆଚ୍ଛା ଛୁଆ, ଗୋଟେ ପ୍ରୋବ୍ଲେମ୍ ହୁଏ କ'ଣ? ଏଇ ମେଥଡ଼ ଆଉ ଏ ମେଥଡ଼, ଏଇଟା ହେଲା ମାନଙ୍କର ମୂର୍ଖ ମୁସୁଣ୍ଡା ମେଥଡ଼। କିଛି ନ ବୁଝ, ଏଇଟା କର, ଏଇଟା ଫର୍ମୁଲା ମନେ ରଖ, हो जाएगा। ଇଏ ହେଲା ଆମ ବ୍ରିଲିଆଣ୍ଟ ମେଥଡ଼। ମୁଁ ୟାକୁ କୁହେ, ମୁଁ ୟାକୁ କ'ଣ କୁହେ? ବ୍ରିଲିଆଣ୍ଟ ମେଥଡ଼। Because ଆରେ ଭାଇ, ବହୁତ କିଛି ବୁଝିବାର ଅଛି। ତଳ ବାଲା ଯେମିତିଆ କହିବ ସେମିତିଆ ବନେଇବାର ଅଛି। ଟିକେ ଯଦି ଭୁଲ ଭାଲ ହେଇଗଲା, ଗଲା, ସରିଗଲା କ୍ୱେଶ୍ଚନ୍। ତେଣୁ ଆମେ ସବୁବେଳେ ଟ୍ରାଏ କରିବା ମୂର୍ଖ ମୁସୁଣ୍ଡା ମେଥଡ଼କୁ ଆପ୍ଲାଏ କରିବା। ଯେଉଁମାନେ ବ୍ରିଲିଆଣ୍ଟ ଅଛ, because ମୁଁ ବ୍ରିଲିଆଣ୍ଟ ପିଲାଙ୍କ ପାଇଁ ନୁହଁ, ଫାଷ୍ଟ କଥା କହିଦେଲି। ଆମେ ମୂର୍ଖ ପିଲାଙ୍କ ପାଇଁ, ମୁଁ ପୁରା, ମୁଁ ଯେଉଁ ପିଲା ମୂର୍ଖ ମୁଁ ତାଙ୍କ ପାଇଁ। ଯେଉଁମାନେ ବ୍ରିଲିଆଣ୍ଟ ଅଛ ଭାଇ, ତୁମେ ବ୍ରିଲିଆଣ୍ଟ ହେଇକି ରୁହ, ମୁଁ ତୁମମାନଙ୍କ ପାଇଁ ନୁହଁ, ଫାଷ୍ଟ କଥା। ତେଣୁ ଆମେ ସବୁବେଳେ ମୂର୍ଖ ମେଥଡ଼ ଆପ୍ଲାଏ କରିବା, ମିନ୍ସ ଏଇପଟେ ମେଥଡ଼ ଆପ୍ଲାଏ କରିବା। କିଛି ମନେ ରଖିବାର ନାହିଁ ଭାଇ, ଗୋଟେ ମନେ ରଖିବି, P plus R by Q। ଯେ କ୍ୱେଶ୍ଚନ୍ ଆସୁ, ଯଦି ନ୍ୟୁମରେଟର ସମାନ ରହିଲା ବା ବଡ଼ ଦେଇଦେଲୁ, ମୁଁ ଏଇ ମେଥଡ଼ ଆପ୍ଲାଏ କରିବି। ଓକେ, I think समझ में आ गया तुम लोगों को। ଓକେ, ଠିକ୍ ଅଛି। ଏବେ ସିମିଲାର ଟାଇପ୍ର ଆଉ ଗୋଟେ କ୍ୱେଶ୍ଚନ୍ ଅଛି। ଏଇଥିରେ ଆମେ ଟୁ ହେଇଗଲେ। ଏଇ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚନ୍ ଅଛି, IV question. ଏଇ ମେଥଡ଼ରେ କରିବା, ଲଙ୍ଗ ଡିଭିଜନ ମେଥଡ଼ରେ କରିବା IV। I Hope ତୁମେ ନୋଟ୍ ଡାଉନ୍ କରିନିଅ। ତୁମକୁ ଯେଟା ଖୁସି ଏଟା କରିପାର, ଏଟା କରିପାର, as your choice. So next IV କ୍ୱେଶ୍ଚନକୁ ଯିବା। IV integration of x to the 4 plus x cube plus x square plus x plus 2 divided by x square plus 1 Dx।
Integration of x to the power 4 x to the power 3 x square x 2 divided by x square plus 1 whole dx.
ଆଚ୍ଛା ଦେଖ, ମୁଁ କହିଥିଲି ଛୁଆ କ'ଣ, ନ୍ୟୁମରେଟର ଡିଗ୍ରୀଟା ଅଧିକା ଥିବା ଦରକାର। କାହାଠୁ? ଡିନୋମିନେଟର ଡିଗ୍ରୀଠୁ। ଆରେ ଦେଖ, ନ୍ୟୁମରେଟର ଡିଗ୍ରୀ କେତେ ଅଛି? ହାଏଷ୍ଟ 4 ଅଛି, ପଳେଇଗଲାଣି ବହୁତ ଦୂରକୁ, ତେଣୁ ବଡ଼ ଆସିଗଲା। ଆଗଟା କରିଥିଲି ସମାନ ବାଲା, ମୁଁ କହିଥିଲି ସମାନ ବା ବଡ଼, ତ ଇଏ ବଡ଼ ଅଛି, ତେଣୁ ଆମେ କ'ଣ ଆପ୍ଲାଏ କରିବା? ଲଙ୍ଗ ଡିଭିଜନ ମେଥଡ଼ ଆପ୍ଲାଏ କରିବା। ତାହେଲେ ଲଙ୍ଗ ଡିଭିଜନ ମେଥଡ଼ କ'ଣ କହିଲା? X S four x S cube x square x plus two divide by କେତେ? X square plus one. ହଁ ସାର୍, ଏଇଟା କହିଥିଲେ। ଚାଲ ଭାଗ କରିବା। ଭାଗ କରିବା ପୂର୍ବରୁ ଦେଖ, ଏଠି କେତେ ଦରକାର କରୁଛି? ଏକ୍ସ ଏସ୍ ଫୋର୍ ଦରକାର କରୁଛି, ଆମେ ସ୍କୁଲରେ ଶିଖିଛେ। ସୋ ଇଏ ଏଠି ଗୋଟେ ଏକ୍ସ ସ୍କୋୟାର ଗୁଣିବି, କେତେ ଗୁଣିବି? X square. Show ୟାକୁ ଗୁଣିଲେ କ'ଣ ହେବ? X S four x square. ତାହେଲେ କେତେ ଗୁଣିଛି ଏଠି? ଏକ୍ସ ସ୍କୋୟାର ଗୁଣିଛି। ଆଚ୍ଛା, ପୁଣି ଇଏ ମାଇନାସ୍, ଇଏ ମାଇନାସ୍, ସୋ ଇଏ ଇଏ ଶହୀଦ, ଇଏ ଇଏ ଶହୀଦ, ମାନେ ରହିଲା କ'ଣ ଦେଖ, x S cube x plus two ରହିଲା। ସୋ ପୁଣି ୟା ସହିତ କେତେ ଗୁଣିବ ଭାବୁଛି? ଏକ୍ସ ଏସ୍ କ୍ୟୁ ହେବା ଦରକାର। ତେଣୁ ଇଏ କ'ଣ କରିବ କହୁଛି? ଏକ୍ସକୁ ନେବ। କାହାକୁ ନେବ? ତାହେଲେ ପ୍ଲସ୍ ଏକ୍ସ, ପ୍ଲସ୍ ଏକ୍ସ ଗୁଣିଲେ କ'ଣ ହେଇଗଲା? ଏକ୍ସ ଏସ୍ କ୍ୟୁ ପ୍ଲସ୍ ଏକ୍ସ ହେଇଗଲା।
ଆଚ୍ଛା, ସୋ ଇଏ ମାଇନସ୍, ଇଏ ମାଇନସ୍, ଇଏ କ୍ୟାନସେଲ, ଇଏ କ୍ୟାନସେଲ। ତାହେଲେ ଓହ୍ଲେଇଲା କ'ଣ? 2 ହେଇଗଲା। ଆଉ ଇଏ ଡିଭାଇଡ୍ କରିପାରିବ ନାହିଁ, because ଇଏ ୟାଠୁ ପାୱାର ସାନ ହେଇଯାଇଛି। ଯଦି କେଉଁ ପିଲାଙ୍କର ଏଇଟା ପ୍ରୋବ୍ଲେମ୍ ହେଉଛି, ମୋତେ ମେସେଜ୍ କର, ସେପାରେଟ୍ ଡେଡିକେଟେଡ୍ ୟା ପାଇଁ ମୁଁ ଭିଡ଼ିଓ ବନେଇଦେବି, ତୁମମାନଙ୍କୁ ସର୍ଟ ଭିଡ଼ିଓ କିଛି ବନେଇଦେବି। ଓକେ, ତ ଏବେ କ'ଣ ହେଇଗଲା ମୋର? ପାଇଗଲି। ଏଇଟାକୁ ଆମେ ତ ଆର୍ ବୋଲି କହୁ, ଏଇଟାକୁ ମୁଁ କ'ଣ କୁହେ? ପି ବୋଲି କୁହେ। ଏଇଟାକୁ ମୁଁ କ'ଣ କୁହେ? କ୍ୟୁ ବୋଲି କୁହେ। ସୋ ଆମ ଫର୍ମୁଲା ଥିଲା କ'ଣ? Q P plus R by Q। ଏଇଟା ଆମ ଫର୍ମୁଲା। ସୋ ଆପ୍ଲାଏ କରିଦେବା। ପି ମିନ୍ସ କ'ଣ ଅଛି? X square plus x plus R ମାନେ କ'ଣ ଅଛି? 2 ଅଛି, divide by x square plus 1 integration whole dx। So ଏବେ କ'ଣ କରିବା? ଇଣ୍ଟିଗ୍ରେସନ୍ ସେପାରେଟ୍ କରିଦେବା। So integration x square plus x dx plus integration 2 divide by x square plus 1 dx। So integration of x separate ହେବ ପୁଣି x square dx plus x dx। So ଏଠି 2 ବାହାରିଗଲା, dx divided by x square plus 1। So x square integration ଆମେ ଜାଣିଛେ କ'ଣ? X cube by 3, and x ର integration କ'ଣ ଅଛି? X square by 2। By question ବହୁତ କଲେନି, ଏବେ ଟିକେ ଟିକେ ଆଇଡ଼ିଆ ଆସିଗଲାନି। ତେଣୁ 2 ଏଇଟା କ'ଣ ହେବ ଫର୍ମୁଲା? Tan inverse x ର କାହାର formula? Tan inverse x plus c। A simple ହେଲା। ସୋ I think ତମେ କ୍ଲିୟର ଥିବ, ନୋଟ୍ ଡାଉନ୍ କରିନେବ। ନେକ୍ସଟ ଆମେ ଆଉ ଯେଉଁ ଛାଡ଼ିଗଲେ କିଛି କ୍ୱେଶ୍ଚନ୍, 3I କରିନା ବୋଧେ ନା? ଓକେ, 3I କୁହ, 3I।
Integration of x to the power 6
X to the power 6 divide by x square plus 1 dx।
divided by x square plus 1 whole dx.
ଆଚ୍ଛା, ଏ କ୍ୱେଶ୍ଚନ୍ ମୁଁ କରିବିନି, ଏ କ୍ୱେଶ୍ଚନ୍ ମୁଁ କରିବିନି, ଏଇଟା ତମ ପାଇଁ ଦେଲି। ତମେ କ'ଣ କରିବ ମୋତେ ଜଣେଇବ, କିନ୍ତୁ ହିଣ୍ଟସ୍ କହିଛି, ସେମ୍ ମେଥଡ଼। ଓକେ, ତମେ ମୋତେ କରିକି ମେସେଜରେ ଜଣେଇବ। Okay, next question.
Integration of root over of 1 minus x square
ଏଇଟା ବି root over of 1 minus x square
plus
plus x square divided by root over of x square whole dx।
1 minus x square dx.
So first ଏଠି ଇଣ୍ଟିଗ୍ରେସନ୍ ଯଦି ସେପାରେଟ୍ କରିବ, ଫର୍ମୁଲା କିଛି ନାହିଁ। ସୋ ପ୍ରଥମେ ମୁଁ କ'ଣ କରିମି? ଏ ଦୁଇ ଜଣଙ୍କ LCM ବାହାର କରିଦେମି। କ'ଣ ବାହାର କରିମି? LCM। Show ଏ ଦୁଇ ଜଣଙ୍କର LCM ହେଲା କ'ଣ ରେ ଛୁଆ? Root over of 1 minus x square। ଇଏ କ'ଣ ହବ? ଏଠି ମଲ୍ଟିପ୍ଲାଏ ହେବ। ସୋ ରୁଟ୍ ଓଭର ଯେତେବେଳେ ମଲ୍ଟିପ୍ଲାଏ ହେବ, ସ୍କୋୟାର ହେଇଯିବ। ସ୍କୋୟାର ରୁଟ୍ ଓଭର କ'ଣ ହୁଏ? କ୍ୟାନସେଲ୍ ହେଇଯାଏ। ତାହେଲେ ଏଠି କ'ଣ ଆସିବ? 1 minus x square plus x square। So x square x square cancel। So ରହିଲା କ'ଣ? Dx divided by root over of 1 minus x square। ଇଏ ଫର୍ମୁଲା କାହାର ରେ? Sin inverse x plus c। ସରିଗଲା। ନେକ୍ସଟ VI ଅଛି ବୋଧେ? ହଁ।
Integration of x square plus root over of x square minus 1 divided by x cube
Root over of x square minus 1। ଆଚ୍ଛା ଦେଖ, ଆଗ କ୍ୱେଶ୍ଚେନ୍ ଯାହା କରିଥିଲେ, ଏ କ୍ୱେଶ୍ଚେନ୍ଟା ସେଇ ଟାଇପ୍ର, କିନ୍ତୁ ତାର ଉଲ୍ଟା ପ୍ରୋସେସ୍। ଏଠି କ'ଣ କରିବ? ସେପାରେଟ୍ କରିବ। ଆଗଟା କ'ଣ କରିଥିଲ? LCM ବାହାର କରିକି ମଲ୍ଟିପ୍ଲାଏ କରିଥିଲ। ଚାଲ ଏଠି ସେପାରେଟ୍ କରିବା, ମିନ୍ସ ଏଟା ବାଇ ଏଟା, ପୁଣି ଏଟା ବାଇ ଏଟା। ତାହେଲେ ଇଏ କ'ଣ ହେଇଯିବ? ରୁହ, ମୁଁ dx ଛାଡ଼ିଗଲି, ପୁଣି ତୁମେ ଭୁଲ କରିଦେବ ନହେଲେ। X square divide by x cube into root over of x square minus 1 dx, ପୁଣି integration root over of x square minus 1 divided by x cube into root over of x square minus 1 dx। So ଇଏ x square x cancel, ଇଏ cancel। ତାହେଲେ ରହିଲା କ'ଣ? Dx divided by x into root over of x square minus 1 plus ଇଏ 1 by x cube dx। ଆଚ୍ଛା, ସୋ ୟାକୁ କ'ଣ କରିବି? ମୁଁ ଉପରକୁ ନେଇଯିବି। କ'ଣ ପାଇଁ? ଫର୍ମୁଲା ଆସୁନାହିଁ। ସୋ ଇଏ ମୋର କ'ଣ ହେବ? ଉପରକୁ ଯିବ। ଇଏ ଅଲରେଡ଼ି ଫର୍ମୁଲା ଆସିଯାଇଛି। କ'ଣ ରେ ଛୁଆ? Sec inverse x। ତାହେଲେ sec inverse x plus integration x to the minus 3 dx। So ଇଏ କ'ଣ ହେଇଗଲା? Sec inverse x ରହିଲା ଆମର x to the power n formula। ତାହେଲେ କ'ଣ ଲେଖିମି? X 3 plus 1 divide by 3 plus 1 plus c, and answer ହେଲା କ'ଣ? Sec inverse x plus x square minus x square divide by minus 2 plus c। And ୟାକୁ ଟିକେ ସଜାଡ଼ିକି ଲେଖିଲେ କ'ଣ ଲେଖିବା?
Sec inverse x minus 1 by 2x square plus c। ସରିଗଲା ଆନ୍ସର୍। ସୋ ଏଥିଦ୍ୱାରା ଆମେ 4 ନମ୍ବର କମ୍ପ୍ଲିଟ୍ କଲେ। I Hope ତୁମ ଡାଉଟ୍ ନଥିବ। ଯଦି ଡାଉଟ୍ ହେଉଛି ମୋତେ ପଚାର, ନ ପଚାରିଲେ ତୁମମାନଙ୍କୁ ମୁଁ କେମିତି ସଲ୍ଭ କରିବି? ଓକେ, ଠିକ୍ ଅଛି। ନେକ୍ସଟ 5 ନମ୍ବର ଏକ୍ସରସାଇଜ ଲାଷ୍ଟ କ୍ୱେଶ୍ଚନ୍, ତାହେଲେ ଆମେ 9A exercise totally complete ହେଇଯିବ। ଓକେ, 5 ନମ୍ବର କ୍ୱେଶ୍ଚନ୍ ବଡ଼େ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଅଛି। ସୋ ମୁଁ ଫର୍ମୁଲା ବି ଇରେଜ୍ କରିଦେଲି, ଭଲ କି ବୁଝିବ। ଯଦି କିଛି ପ୍ରୋବ୍ଲେମ୍ ହେଉଛି ପଚାର କମେଣ୍ଟରେ। ସୋ କ୍ୱେଶ୍ଚନ୍ ପଢ଼, କ୍ୱେଶ୍ଚନ୍ ଲେଖୁଛି।
Find the unique unique antiderivative
Find the unique antiderivative
f of x
f of x is equal to
of f of x of f of x is equal to x square plus 1
2x square plus 1 where
plus 1 where f of 0 is equal to minus 2.
F of 0 is equal to minus 2. ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଛୁଆ। କ୍ୱେଶ୍ଚନ୍ ବୁଝିଲେ ବହୁତ କିଛି ଅଛି, ନ ବୁଝିଲେ କିଛି ନାହିଁ। ପ୍ରଥମ କଥା ହେଲା ଫାଇଣ୍ଡ ୟୁନିକ୍ ଆଣ୍ଟି ଡେରିଭେଟିଭ୍। ୟୁନିକ୍କୁ ମାର, ଆଣ୍ଟି ଡେରିଭେଟିଭ୍, ଆଣ୍ଟି ନୁହେଁ ଆଣ୍ଟି। ଆଣ୍ଟି ମାନେ କ'ଣ କହିଥିଲି ଛୁଆ? ଇଣ୍ଟିଗ୍ରେସନ୍। ଡେରିଭେଟିଭ୍ର ଉଲ୍ଟାକୁ ଆମେ କ'ଣ କହୁ? ଇଣ୍ଟିଗ୍ରେସନ୍। କାହାର? ଏଇ ଯେଉଁ ଫଙ୍କସନ୍ ଅଛି ତାର ବାହାର କର। ତାହେଲେ ଆଗେ ମୁଁ ପ୍ରଥମେ କ'ଣ କରିମି? ଇଣ୍ଟିଗ୍ରେସନ୍ ବାହାର କରିବି। ଚାଲ ଇଣ୍ଟିଗ୍ରେସନ୍। ତାହେଲେ ଆମେ ନେବା କାହାକୁ? 2x square plus 1 ହେଲା ହୋଲ୍ ଇଣ୍ଟୁ dx। Show ଇଏ କ'ଣ ହେଇଯିବ? Integration 2x square plus 1, sorry, integration 2x square dx plus integration of 1 into dx. So ଏଠି 2 ବାହାରକୁ ପଳେଇ ଆସିବ, ତାହେଲେ x square dx plus integration of dx. So x square means କ'ଣ ହେବ? X cube by 3 plus x plus c. So ଏଠି ଗୋଟେ 2 ଥିଲା। ସୋ ଏଇଟା ମୋର କ'ଣ ହେଇଗଲା? ଆନ୍ସର୍ ଆସିଗଲା। ଆଚ୍ଛା, ମୋତେ କୁହ ତ, ଏଇଟା କ୍ୱେଶ୍ଚନ୍ ଗୁଡ଼ାକ ସବୁ ଫଙ୍କସନ୍ରେ ଅଛି। ଆମେ ଫଙ୍କସନ୍ କାହାକୁ କହୁଛୁ? ଯଦି ଗୋଟେ ଏମିତିକା ଅଛି x square plus 2x plus 2, ଏଟାକୁ କୁହାଯାଏ ଏଫ୍ ଅଫ୍ ଏକ୍ସ। ତ ସେମିତି ଯଦି ମୁଁ ଦେଇଛି x cube plus 3x square plus x plus 5, ତାହେଲେ ଏଇଟା ବି କ'ଣ କହିବା? ଫଙ୍କସନ୍ ଅଫ୍ ଏକ୍ସ କହିବା। ସିମିଲାରଲି ଯଦି ଆକୁ କମ୍ପେୟାର କରିବା, ଏଇଟା ବି ମୋର ଗୋଟେ କ'ଣ? Function of x. Sir, function of x ଦେଇଛି। ଆରେ ସିଏ ସ୍ମଲ୍ ବାଲା ଭାବିନିଅ, ୟାକୁ କ୍ୟାପିଟାଲ ଭାବିନିଅ। କ୍ୟାପିଟାଲ ଏଫ୍ ଅଫ୍ ଏକ୍ସ ଭାବିନେବା। କ'ଣ ଭାବିଦେବା? Capital F of x. ଆଚ୍ଛା, ଠିକ୍ ଅଛି ସାର୍, ଆପଣ କହୁଛନ୍ତି କ୍ୟାପିଟାଲ ଏଫ୍ ଅଫ୍ ଏକ୍ସ ମାନେ କ'ଣ ପାଇଛ? 2 by 3 x cube plus x plus c। ଆଚ୍ଛା, ଆମେ ଫଙ୍କସନ୍ର ଡେଫିନେସନ୍ ଜାଣିଛେ। ଫଙ୍କସନ୍କୁ କୁହାଯାଏ f of x is equal to y। ଏଇଟାକୁ ତାହେଲେ ଏଇଠି ଯିଏ ରହିବ ଭିତରେ ତାକୁ ଆମେ ଏକ୍ସ ବୋଲି କହିବା, ଆଉ ଯିଏ ବାହାରେ ରହିବ ତାକୁ କ'ଣ କହିବା? ୱାଇ ବୋଲି କହିବା। ବଟ୍ ଆମକୁ ଗିଭେନ୍ କ'ଣ ଅଛି? F of 0 is equal to 2। ତାହେଲେ ଆମକୁ given f of 0 is equal to 2। F of 0 is equal to 2 means ଏଠି କ'ଣ? ଯଦି ୟାକୁ ୟା ସହିତ କମ୍ପେୟାର କରିବା, ଏକ୍ସ ଜାଗାରେ କିଏ ଅଛି? ଜିରୋ ଅଛି। ତାହେଲେ x is equal to 0 and y is equal to କ'ଣ ନେବା? Y is equal to, sorry, ଏଇଟା ମାଇନସ୍ 2 ଅଛି, ସୋ ଏଇଟା y is equal to minus 2। Okay, ତାହେଲେ x is equal to ଆମେ ପାଇଗଲେ 0, y is equal to କ'ଣ ପାଇଲେ? ମାଇନସ୍ 2। କହେ ସାର୍, y କାହିଁ? ଆରେ ଛୁଆ, ଯିଏ ଫଙ୍କସନ୍ ତାକୁ ଆମେ କ'ଣ ଲେଖୁଛୁ? ୱାଇ। ତ ତା ମାନେ କ'ଣ? Is equal to Y. ୟା ମାନେ କ'ଣ? Is equal to y means ଏଇ ଯେଉଁ କ୍ୱେଶ୍ଚନଟା ନେଇଛ, ୟା ମାନେ କ'ଣ? ୱାଇ। ଓକେ, ତାହେଲେ ଏବେ ଭ୍ୟାଲୁ ବସେଇଦେବା। Minus 2 is equal to 2 by 3 x cube means କ'ଣ? ଜିରୋର cube plus 0 plus c। So ଇଏ କ'ଣ ହେଇଗଲା? C is equal to minus 2। So ଏଇ ଯେଉଁ ସି ଭ୍ୟାଲୁ ପାଇଲ, ଆଣିକି ଏଠି ବସେଇଦେବ। ତାହେଲେ ମୋର f of x is equal to 2 by 3 x cube plus x minus 2। କ'ଣ ହେଇଗଲା? ଏତିକି ହେଇଗଲା। ସାର୍, ୟୁନିକ୍ ବାଲା କଥା କ'ଣ ଥିଲା ଗୋଟେ, କହିଲେ ନାହିଁ କାହିଁକି? ଆରେ ୟୁନିକ୍ ମାନେ ଏଇ ପଏଣ୍ଟରେ ଫଙ୍କସନ୍ର ଭ୍ୟାଲୁ ଏଇଆ ହିଁ ହେବ, ତା ଛଡ଼ା ଆଉ ସେକେଣ୍ଡ କେହି ଆସିବାର ନାହିଁ।
ତ ଏଇ ଯେଉଁ କନଷ୍ଟାଣ୍ଟ, ମୁଁ ଯେଉଁ ଇଣ୍ଟିଗ୍ରେସନ୍ ଷ୍ଟାର୍ଟିଂ ଭିଡ଼ିଓରେ ଅଛି, ତୁମେ ଯେଉଁ କନଷ୍ଟାଣ୍ଟ କଥା କୁହାହେଇଛି, ସେଇଠି ଭଲକି ଦେଖିନିଅ, ସେ ଭିଡ଼ିଓରେ ଭଲକି ଦେଖିନିଅ। ସୋ ଏଇ ଯେଉଁ କନଷ୍ଟାଣ୍ଟ ଭ୍ୟାଲୁଟା ପାଇଲେ, ଏଇଟା ଫାଇନାଇଟ୍ ଭ୍ୟାଲୁ ପାଇଲେ। ଏ ସିଟା ଗୋଟେ ଅର୍ବିଟାରୀ ଆଉ ହେଇକି ରହିଲାନି, ଗୋଟେ ପ୍ରପର ଭ୍ୟାଲୁ ଦେଇଦେଲା। ସେଇଥିପାଇଁ ୟାକୁ ଆମେ କ'ଣ କହିବା? ୟୁନିକ୍ ଭ୍ୟାଲୁ କହିବା। ସୋ I think ତୁମେ ଏଇ କ୍ୱେଶ୍ଚନ୍ ବୁଝିପାରିଥିବ। ଏଇଭଳିଆ ଆମେ ପ୍ରଥମ ଏକ୍ସରସାଇଜ ସାରିଲେ, exercise number 9A। And patience ଧରିକି ଦେଖ ଆଣ୍ଡ ଭିଡ଼ିଓ ଭଲ ଲାଗିବ ତୁମକୁ। ଯଦି ବୋରିଂ ହେଉଛ, ପଜ୍ କରି ଟିକେ ଟିକେ ସର୍ଟ ସର୍ଟ ଟାଇମ୍ ନେଇ ଭିଡ଼ିଓ ଦେଖ, ବଟ୍ ଟ୍ରାଏ କର କମ୍ପ୍ଲିଟ୍ କରିବା ପାଇଁ ୱିଦାଉଟ୍ ସ୍କିପ୍ରେ। Okay, thank you, see you on next video, new video, new exercise. Okay, thank you.